ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଓଡ଼ିଶା ସାମ୍ବାଦିକ ସଂଗଠନ ଜଗତସିଂହପୁର ଶାଖା ପକ୍ଷରୁ ବାଲିକୁଦାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମାଟି ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ସସ୍ମିନ କୁମାର ସାହୁ, ଗୁରୁଜୀ ସୁଦାମ ଚରଣ ପରିଡ଼ା, ଗୁରୁଜୀ ବିଜୟ କୁମାର ବେହେରା, ସାମ୍ବାଦିକ ପିଣ୍ଟୁ ମୁଦୁଲିଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଓଡ଼ିଶା ସାମ୍ବାଦିକ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ତଥା ପ୍ରୟାସ ପରିଡ଼ା, ନିର୍ବିକଳ୍ପ ବାରିକ, ଜ୍ୟୋତିର୍ମୟୀ ମୁଦୁଲି, ଓମ୍ ପ୍ରସାଦ ବାରିକ, ପ୍ରୟାସ ସ୍ୱାଇଁ, ଜ୍ୟୋତିର୍ମୟ ମହାରଣା, ଅଭିଲିପ୍ସା ବାରିକ, ସୁଶୁଭମ ବିଶ୍ୱାଳ ଓ ଶରତ ଚନ୍ଦ୍ର ମହାରଣା ପ୍ରମୁଖ ଭାଗ ନେଇ ମାଟି ପାଇଁ ଗଛଟିର ଅନେକ ଉପକାରିତା ଉପରେ କହିଥିଲେ। ଶେଷରେ ସାମ୍ବାଦିକ ପିଣ୍ଟୁ ମୁଦୁଲି ଧନ୍ୟବାଦ ଦେଇଥିଲେ। Bureau report, S News Odia.